ନମସ୍କାର ସମସ୍ତଙ୍କୁ ମୋର, ଯେଉଁମାନେ ମୋଠୁ ବଡ଼ ଅଛନ୍ତି ଆଉ ଯେଉଁମାନେ ମୋଠୁ ସାନ ଅଛନ୍ତି, ସମସ୍ତଙ୍କୁ ମୋର ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପିଲାମାନଙ୍କର ସ୍କୁଲ ଯେହେତୁ ଖୋଲିଗଲାଣି, ତ ସେମାନଙ୍କ ପାଇଁ ଖାଇବା ପିଇବା ରେଡ଼ି ହେବାର ଅଛି। କେମିତି କ'ଣ କରୁଛି, ଆପଣମାନେ ବ୍ଲଗ୍ଟାକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଆରମ୍ଭ କରିବା। ବେଶୀ ଆଉ ଡେରି ନକରି ଶୀଘ୍ର ଶୀଘ୍ର ଆରମ୍ଭ କରିଦେବା। ଚାଲନ୍ତୁ। ଆଜି ପିଲାଙ୍କ ପାଇଁ ଟିଫିନରେ ସୁଜି କାକରା ଦେବି। ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ପାଣି ନେଇଛି, କିଛି ଲୁଣ, କିଛି ଚିନି ପକାଇ ଦେଇଛି। ପାଣି ଭଲ ଭାବରେ ଫୁଟିଲାଣି। ଚାଲନ୍ତୁ, ଏଥିରେ ସୁଜି ପକାଇ ଭଲ ଭାବରେ ତାକୁ ଜନ୍ତି ନେବା। ଯେହେତୁ ଆମକୁ ବନେଇବାର ଅଛି ସୁଜି କାକରା, ତ ସୁଜିଟାକୁ ଭଲ ଭାବରେ ମୁଁ ଏଠି ଜନ୍ତି ନେବି। ସୁଜିଟାକୁ ନା ଟିକେ ଭଲ ଭାବରେ ଜନ୍ତି ଦେଲେ ଆମକୁ ପିଠା କରିବାରେ ବହୁତ ହି ଭଲ ଲାଗେ, ପିଠାଟା ଭଲ ହୁଏ। ନ ଜନ୍ତି ପାରିଲେ କ'ଣ ହୁଏ ନା, ପିଠାଟା ଭଲ ଏତେ ହୁଏନି। ସେଥିପାଇଁ ତାକୁ ମୁଁ ଝଟପଟିକି ଭାବୁଛି ଶୀଘ୍ର ଶୀଘ୍ର ପିଠା ଜନ୍ତିକି ଥୋଇଦେବି। କିଛି ସମୟ ତାକୁ ରେଷ୍ଟ ଛାଡ଼ିଦେବି, କାରଣ ମୁଁ ରୋଷେଇବାସ କରିବା ଭିତରେ ହିଁ ମୋର ପିଠା ଜନ୍ତିବାଟା ନା ବହୁତ ମାନେ ସେ ହେଇଯାଇଥିବ। ଯେଉଁଟା ଜନ୍ତିଥିବି ନା, ସେ ସେଟ୍ ହେଇଯାଇଥିବ। ତ ଆପଣମାନେ ତ ଘରେ ନର୍ମାଲି ଜନ୍ତୁଥିବେ ପିଠା ସବୁବେଳେ, ଜାଣିଥିବେ। ତ ସେମିତି ମୁଁ ପିଲାଙ୍କ ପାଇଁ ଆଜି ଟିଫିନରେ ପିଠାକୁ ହିଁ ଦେଇଦେବି। ଭାବିଲି ସବୁବେଳେ କ'ଣ ଦେବି, ଆଜି ଭାବିଲି ପିଠା ଦେଇଦେବି। ତ ଦେଖ, ଜନ୍ତିବା ମୋର ରେଡ଼ି ହେଇଗଲାଣି। ଏଠି ମୁଁ କ'ଣ କରିବି ନା, ଘୋଡ଼େଇକି ରଖିଦେବି। ଘୋଡ଼େଇକି ରଖିଦେଲା ସେ ପୁରା ସେଟ୍ ହେଇଯିବ, ସେ ତା'ର ଥିବ ସେମିତି। ମୁଁ ମୋର ବାକି କାମ ତକ ମୋର ଶେଷ କରିଦେବି। ଏପଟେ ଡାଲି ବସେଇ ନେଇଛି, ପିଠା ଘୋଡ଼େଇ ଦେଲି। ଏପଟେ ଦେଖନ୍ତୁ, ତେଲ କଡ଼େଇ ବସେଇଲି। ତେଲ ଦେଖନ୍ତୁ କେତେ ଜୋରେ ତାତିଗଲାଣି, ତେଲ ପୁରା ଗରମ ହେଇଗଲାଣି। ତ ମୁଁ ଆଜି କୋବି ତରକାରୀ କରିବି, ଫୁଲକୋବି ତରକାରୀ। ତ ଯେହେତୁ ମୋତେ ଆଜି ବହୁତ ହି ଡେରି ହେଇଗଲାଣି, ମୋ ନା ଟାଇମ୍ ବିଲକୁଲ ନାହିଁ। ତ ଏତେ ବେଳ ହେଇଗଲାଣି, ଯେହେତୁ 8:30 ହେଇଗଲାଣି, ମୋତେ 9:30 ସୁଦ୍ଧା ରୋଷେଇ ଶେଷ କରିବାର ଅଛି। ସେଥିପାଇଁ ଦେଖନ୍ତୁ, କୋବିକି ମୁଁ ସବୁବେଳେ ଭାଜିକି ହିଁ ଖରଡ଼ି କରେ, କିନ୍ତୁ ଆଜି ଟାଇମ୍ ନାହିଁ ଯେହେତୁ ମୁଁ କହିଲି ନାହିଁ, ଆଜି ଛାଣିଦେବି। କୋବି ଆଳୁଟାକୁ ଛାଣି ଦେଇକି ତରକାରୀ କରିବି। ଆଉ ତାପରେ ବି କୋବି ଆଳୁଟା ଛାଣିକି ତରକାରୀ କଲେ ନା, ତା'ର ଗୋଟେ ବାସ୍ନା ଆଉ ତା ଟେଷ୍ଟ ହିଁ ବହୁତ ଅଲଗା ଲାଗେ। ଯେମିତି ଭୋଜି ଷ୍ଟାଇଲ୍ ହୁଏ ନା, ସେମିତି ହିଁ ଲାଗେ। ତ ବେଳେବେଳେ ସେମିତି କରିକି ଘରେ ଖାଇବା କଥା, ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଠି ମୁଁ ସବୁ କୋବି ଆଳୁଟାକୁ ଭାଜିକି ରଖିଦେବି। ଏପଟେ ଗ୍ୟାସ୍ ଅନ୍ କରି କୋବି ତରକାରୀ କରିବା ପାଇଁ ମସଲା କଷିବା ପାଇଁ ଏପଟେ ବସେଇଦେବି, ମାନେ କଡ଼େଇଟା ଶୀଘ୍ର ମୋର ଟିକେ ହେଇଯିବ ଯେମିତି, ସେଥିପାଇଁ ମୁଁ ଆଉ ବିଲକୁଲ ବି ଡେରି ନକରି ଏପଟେ କଡ଼େଇ ବସେଇ ଦେଉଛି ମସଲା ପାଇଁ, ଏପଟେ କୋବି ଆଳୁଟାକୁ ଛାଣିଦେବି। ଆଉ ଗୋଟେ ଇଣ୍ଡକ୍ସନରେ ତ ଡାଲି ବସେଇ, ଆପଣ ଦେଖିଲେ, ଡାଲି କାଢ଼ିକି ଭାତଟା ବି ବସେଇ ଦେଇଛି। ଏପଟ ତେଲ ମାନେ କଡ଼େଇ ଗରମ ହେଲେ ତ ତେଲ ପକାଇଦେବା। ତେଲ ଗରମ ହେଇଗଲା ପରେ ମସଲା ତାକୁ ଭାଜିବା। ପିଆଜ ପିଆଜ କାଟି ଦେଇଛି, ମସଲା ପକାଇଦେବି। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ, ବାକି ତ ମୁଁ ଫ୍ରିଜ୍ରେ ସବୁବେଳେ ମସଲା ଷ୍ଟୋର୍ କରି ରଖେ। ଆପଣ ତ ଜାଣିଥିବେ ସମସ୍ତେ, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଫ୍ରିଜ୍ରେ ସବୁବେଳେ ମସଲା ଷ୍ଟୋର୍ ହେଇଥାଏ। କାରଣ ସକାଳୁ ଝଟପଟ ରୋଷେଇ ପାଇଁ ନା ମସଲାଟା ରେଡ଼ି କରି ରଖିଥିଲେ ଆମକୁ ବହୁତ ହି ସୁବିଧା ହୁଏ। ପିଲାମାନଙ୍କୁ ସ୍କୁଲ ଟିଫିନ୍ ରେଡ଼ି କରିବା ପାଇଁ ବହୁତ ହି ସାହାଯ୍ୟ ହୁଏ, ସେଇଟା ବହୁତ ହେଲ୍ପଫୁଲ୍। ଆପଣ ବି ନିହାତି ଟ୍ରାଏ କରିବେ। ତ ଅଦା, ରସୁଣ, ପିଆଜ ମୁଁ ବାଟିଥିଲି, ତାକୁ ଦେଇଦେଇଛି। ବାକି ଟମାଟୋ ଏଠି ଦେଇଦେଇଛି, ଆଉ କିଛି ଲୁଣ ଆଉ ଲଙ୍କା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମସଲାଟାକୁ ଚାଲନ୍ତୁ କଷେଇଦେବା। ଦେଖନ୍ତୁ, ମସଲାଟାକୁ ଭଲ ଭାବରେ କଷେଇ ଦେଇଛି ମୁଁ। ସ୍ୱାଦ ଅନୁଯାୟୀ ଲୁଣ ଦେଇଛି ଏଠି, ଆଉ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଛି, ବାକି ଧନିଆ ଗୁଣ୍ଡ। ଆଉ କୌଣସି ମସଲା ଗୁଣ୍ଡ ମୁଁ ଦେଇନି। ବାକି ପିଆଜ, ଅଦା, ରସୁଣ, ଟମାଟୋ ତ ତାକୁ, ସରି, ଟମାଟୋ ତ ଗୋଟା ଦେଇଛି। ପିଆଜ, ଅଦା, ରସୁଣ ଯେଉଁ ବାଟିକି ଫ୍ରିଜ୍ ରଖିଥିଲି, ସେଇ ମସଲାଟା ହିଁ ଦେଇଛି। ଆଉ କିଛି ମସଲା ନାହିଁ। ବାସ୍ ଏକୁ ଏମିତି ଦେଇଦେବା। ଟିକେ ପାଣି ଦେଇକି ହାଲକି ତାକୁ ଟିକେ ଭାଜିଦେବା, କାରଣ ପାଣି ନଦେଲେ ଲାଗିଯିବ ମସଲାଟା। ଗୁଣ୍ଡା ମସଲାଟା ଯେଉଁ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇଲେ। ଟିକେ ହାଲକି ପାଣି ଦେଇଦେଇଛି, ଘୋଡ଼େଇ ଦେଇଛି, କାରଣ ତେଲଟା ବାହାରିବ, ତାର ମସଲାଟା ଭଲ ଭାବରେ ହେଇଯିବ। ତାକୁ ଘୋଡ଼େଇ ଦେଲା ପରେ ଏପଟେ ଟିକେ ଲୋଟ ପାଟ କରିଦେବା କୋବିର କ'ଣ କେମିତି ହେଲାଣି। ସେପଟେ ଭାତ ଟିକେ ଚେକ୍ କରିନେଉଛି, ଭାତ ବି ଯେହେତୁ ହେଇଗଲାଣି। ତାକୁ ପିଠାଟାକୁ ଯେମିତି ରଖିଥିଲି ନା, ସେ ବଢ଼ିଆ ଭାବରେ ତାକୁ ଟିକେ ଭଲ ଭାବରେ ଚକଟି ଦେବା। ଚକଟି ଦେଇକି ତାକୁ ସାଧା କାକରା ଯେହେତୁ କରିବି, ବିନା ନଡ଼ିଆରେ ପତଳା କାକରା, ସେ ତାକୁ ଗୋଲ ଗୋଲ ଭାବେ କରିବେ। ଭାବୁଛି ତଳେ ହିଁ କରିଦେବି, ଟିକେ ଭଲ ହେବ। ମସଲାଟା ବି ଚେଞ୍ଜ ହେଉଛି। ମସଲାଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ତେଲ ପୁରା ଛାଡ଼ିଲାଣି। ଆଉ ଟିକେ ହେବ ମୋତେ ମସଲାଟା ଲାଗୁଛି, ଟମାଟୋ ଦେଖାଯାଉଛି। ଟିକେ ପାଣି ଦେଇକି ପୁଣି ଘୋଡ଼େଇ ନେବି। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ରଖୁଥିବେ ମସଲା ଭାଜିଲା, କାରଣ ମସଲାଟା ଜୋର ଦେଇଦେଲେ ନା ମସଲାଟା ପୋଡ଼ିଯିବ, କିଛି ବାସ୍ନା ଆସିବନି। ତ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ରଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ଏବେ ମୁଁ କୋବି ଆଳୁ ତକ ଦେଇଦେଇଛି, ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଘୋଡ଼େଇ ଦେବା। ବହୁତ।
ଟେଷ୍ଟି ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ କୋବି ଆଳୁ ଏମିତି ଛାଣିକି ନିହାତି ନର୍ମାଲ୍ ସମସ୍ତେ କରୁଥିବେ, କିନ୍ତୁ ଆମେ ପ୍ରାୟତଃ ଆମ ଘରେ ଆମେ ଭାଜି କରିଦେଉଛେ, କିନ୍ତୁ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଝଟପଟ ବି ବନିଯିବ। ମୋର ତ ଏମିତି ହିଁ ହେଇଯାଏ, ବହୁତ ହି ଟେଷ୍ଟି ଲାଗେ। ମଝିରେ ମଝିରେ ତାକୁ ଆସିକି ମୁଁ ଚେକ୍ କରୁଛି, କାରଣ ଲାଗିଯିବ ନା ତଳୁ, ସେଥିପାଇଁ ମଝିରେ ମଝିରେ ତାକୁ ଚେକ୍ କରିବାକୁ ପଡ଼ୁଛି। ଭାତ ମୁଁ ଏ ଭିତରେ ଗାଳି ଦେଇଛି, ଟିକେ ପାଣି ଦେଇଦେଉଛି ତାକୁ ହଲକେଇକି। ଡାଲି ଯେହେତୁ ମୋର ସିଝିଗଲାଣି, ମୁଁ ସବୁବେଳେ ଡାଲି ଫୁଟେଇକି ହିଁ ଏକାଥରେ ବସାଏ। ଆଜି ବଘାରିନି, ତ ଏବେ ଡଙ୍କିରେ ହିଁ ବଘାରି ଦେବି। ଆଉ ଡାଲି କିଛି ପାଣି ଦରକାର ହେବ ଫୁଟିବା ପାଇଁ, ସେଥିପାଇଁ ଫାଷ୍ଟ ଟାଇମ୍ କିଛି ପାଣି ବି ଗରମ କରିଦେବି। ଡାଲି ଟିକେ ହରଡ଼ ଡାଲି ଯେହେତୁ ଆପଣ ଜାଣିଥିବେ ବସିଯାଏ ସେ ଟିକେ କିଛି ସମୟ ପରେ, ସେଥିପାଇଁ କିଛି ପାଣି ଗରମ କରିଦେବି, ଦେଇଦେବି। ସକାଳ ଟାଇମ୍ ନା ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ ସମସ୍ତଙ୍କର ଏମିତି ଝଟପଟ ଝଟପଟ ବହୁତ ହି ସ୍ପିଡ଼ କାମ କରିବାକୁ ପଡ଼େ। ପିଲାଙ୍କ ସ୍କୁଲ, ନିଜର ଠାକୁର ପୂଜା, ଘର କାମ, ତା ବାଦ ପୁଣି ହଜବେଣ୍ଡ ମାନେ ଡ୍ୟୁଟି ଯିବା, ସେସବୁ ପାଇଁ ବହୁତ ହି ସ୍ପିଡ଼ ହିଁ କାମ କରିବାକୁ ପଡ଼େ ଆମକୁ। ତ କିଛି ତ ହେଲ୍ପଫୁଲ୍ ଜିନିଷ ଆମେ ଯଦି ରଖିଦେଇ ପାରିଥିବା ନା ଫ୍ରିଜ୍ରେ, ଏମିତି ମସଲା ଫସଲା ଷ୍ଟୋର୍ କରିତେ ବହୁତ ହି ବଢ଼ିଆ ହୁଏ। ଦେଖନ୍ତୁ, ପିଲାମାନେ ସ୍କୁଲରୁ ରେଡ଼ି ହେଇଗଲେଣି ସ୍କୁଲକୁ ଯିବା ପାଇଁ, ଟ୍ୟୁସନ୍ ପଳେଇ ଆସିଲେଣି। ତ ପିଲାମାନଙ୍କ ପାଇଁ ଭାତ ଆଗ ବାଢ଼ିଦେବି, କାରଣ ଭାତ ଡାଲିଟା ମୁଁ ତାଙ୍କୁ ବାଢ଼ିକି ଦେଇଦେଲେ ନା, ଭାତ ଡାଲି ଟିକେ ଥଣ୍ଡା ହେଲା ବେଳକୁ ତରକାରୀ ଏପଟେ ଦେଇଦେବି, ସେ ଖାଉଥିବେ। ନହେଲେ ଡେରି ହେଇଯାଉଛି ସବୁ ଜିନିଷ, ଆଉ ସବୁ ଜିନିଷକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଦେଖନ୍ତୁ, ତଳେ ହିଁ ମୁଁ ଚକଟି ନେଇଛି। ମୁଁ ତଳେ କରିଦେବି, ସ୍ଲାବଟାକୁ ଧୋଇକି ପୋଛି ଦେଇଥିଲି। ଏଇଠି ହିଁ କରିବାକୁ ମୋତେ ସୁବିଧା ହେବ, କିନ୍ତୁ ଟିକେ ପାଣି ଦେଇନି, ହୁଏତ ବୋଧେ ଲାଗିଯିବ, ମୋତେ ଲାଗୁଛି ଲାଗିଯାଉଛି। ତରବରେ ନା ଏମିତି ବେଳେବେଳେ ହୁଏ, ଆମେ ଯାହା ଚାହୁଁଥିବା ସେଇଟା ଠିକ୍ସେ ହୁଏନି, ଏପଟ ସେପଟ ହେଇଯାଏ। ବହୁତ ଧଡ଼ପଡ଼ିଆ କରିବାକୁ ପଡ଼େ ସକାଳ ଟାଇମ୍ଟା ମୋତେ। ତାପରେ ମୋର ଯେହେତୁ ଅଣ୍ଟା ପ୍ରୋବ୍ଲେମ୍ ନା, ମୋତେ ବହୁତ ହି ହଇରାଣ ହେଇଯାଏ ସକାଳ ଟାଇମ୍ଟା। ଲାଗି ଛାଡ଼ିଲାନି। ଆଉ ଥରେ ଚକଟିକି ଚାଲନ୍ତୁ, ଆଉ ଟିକେ ପାଣି ଲଗେଇଦେବି ତଳେ କରିପାରିଲେ ହେବନି। ବୋଉ ଥାଏ ବୋଲି ନା ସେ ପ୍ରାୟତଃ ସବୁ କାମ ମୋର କରିନେଇଯାଏ। ମୁଁ ଖାଲି ଆସିକି ଯାହା ବକାଟିଏ କରେ। ବହୁତ ହି ସେ ମୋର ହେଲ୍ପ କରିଦିଏ। ଆଉ ସକାଳ ଟାଇମ୍ଟା ମୋ ପାଇଁ ବହୁତ ହି କଷ୍ଟ ଟାଇମ୍, ମୁଁ ଉଠିପାରେନି, ଅଣ୍ଟା ଧରି ପକାଏ। ଆଉ ତାପରେ ପୁଣି ଝଟପଟ କରିବାକୁ ପଡ଼େ, ପିଲାଙ୍କ ସ୍କୁଲ ଖାଇବା ପାଇଁ ଟିଫିନ୍ ନେଇକି ଯିବେ, ବହୁତ ହି ଧଡ଼ପଡ଼। ଏମିତି ଗ୍ଲାସ୍ରେ କଲେ ନା ପୁରା ସାଇଜ୍ ସାଇଜ୍ ଆଖିକି ସୁନ୍ଦର ଲାଗେ। ଏପଟେ ତରକାରୀ ଟିକେ ଦେଖିଦେବା, ପିଲାଙ୍କୁ ଟିକେ ତରକାରୀ ନେଇକି ଦେଇଦେବା। ହେଇଗଲାଣି ତରକାରୀ ଟିକେ, ତ ଭାବୁଛି ପିଲାଙ୍କୁ ଟିକେ ନେଇକି ଦେଇଦେବି। ଗୋଟେ ପିଠା ପକାଇ ଦେଇଛି, ପିଠା ବି ମୋର ଏଠି ରେଡ଼ି ହେଇଗଲାଣି ପୁରା। ଡେଲି ହିଁ ସବୁବେଳେ ଭାବିବାକୁ ପଡ଼େ ଯେ କ'ଣ ଟିଫିନ୍ ଦେବି, କ'ଣ ଟିଫିନ୍ ଦେବି। ପରିବା ପତ୍ର କିଛି ଭାବୁଛି ସଜେଇ ଦେବି, କାରଣ ଦେବା ପରିବା ବହୁତ ନେଇକି ପଳେଇ ଆସିଥିଲା। ଆଉ ଆଗରୁ ବି ଘରେ ପରିବା ଥିଲା ଯେହେତୁ ସେସବୁ ନଷ୍ଟ ହୋଇଯିବ ନା, ସେଥିପାଇଁ ଭାବିଛି ପରିବାଟା ଟିକେ ସଜାଇ ଦେଉଛି। ମୁଁ ବକ୍ସରେ ଆଗରୁ ପରିବା ରଖେ, ଯେଉଁଟାକି ଫ୍ରିଜ୍ରେ ବହୁତ ସୁନ୍ଦର ଲାଗେ, କିନ୍ତୁ କ'ଣ ହୁଏ ନା ସେଇଟା ଏତେଟା ଭଲ ହୁଏନି, ମାନେ ପୁରା ପଚା ହେଇଯାଏ। ତ ମୁଁ ଏତେ ମୋତେ ଠିକ୍ ଲାଗିଲାନି। ମୁଁ ପୁଣି ତାକୁ କ'ଣ କରେ ନା ବକ୍ସରେ ତାକୁ ଜରି ପ୍ୟାକ୍ କରି ରଖେ, କାରଣ ଜରିଟା ହିଁ ବେଷ୍ଟ। ଆଉ ମୋତେ କିଛି ବି ମୋତେ ଲାଗେନି ଯେ କେଉଁଥିରେ ଆଉ ମୁଁ ପରିବାକୁ ଧୋଇକି ପୋଛିକିରି ମାନେ ଶୁଖେଇଦିଏ, ତାପରେ ପୋଛିକି ଡବାରେ ରଖେ। ମାନେ ଯେଉଁ ବକ୍ସ ସବୁ କିଣିକି ଆଣିଥିଲି, ସେଇଟା ଦେଖାଯାଏ ଆଖିକି ସୁନ୍ଦର, କିନ୍ତୁ ରିଏଲି ସେମିତି କିଛି ନଥାଏ, ସବୁ ପରିବାର ନଷ୍ଟ ହୋଇଯାଏ। ତ ମୁଁ ୟୁଟ୍ୟୁବ୍ରୁ ହିଁ ଦେଖିକି ସେମିତି ଭାବିଥିଲି ଯେ କରିବି, ବହୁତ ସୁନ୍ଦର ଦେଖାଯିବ ଫ୍ରିଜ୍, କିନ୍ତୁ ନାହିଁ, ସେମିତି ସେ ବାସ୍ ସେମିତି ଦେଖିବା ପାଇଁ ସେମିତି କରନ୍ତି, ରିଏଲି ସେମିତି କିଛି ବି ହୁଏନି, ସବୁ ପରିବା ନଷ୍ଟ ହେଇଯାଏ। ତ ଦେଖୁଥିବେ, ପରିବାକୁ ଆଣିକି ନା ବାସ୍ ତାକୁ ଏମିତି ଗୋଟେ ଓଦା କପଡ଼ାରେ ପୋଛି ଦେଇକି, ନହେଲେ ଶୁଖିଲା କପଡ଼ାରେ କିଛି ପୋଛି ଦେଇକି ଜରି ପ୍ୟାକିଂ କରି ରଖିଲେ ହିଁ ସବୁ। କଖାରୁ ଦେବାନି ତାକୁ ମନା କରିଥିଲି ଆଣିବାକୁ, ନେଇଯାଏ, କିନ୍ତୁ ନେଲାନି। କ୍ୟାପ୍ସିକମ୍ ତ ଜାଣୁଥିବେ କେତେ ରେଟ୍ ପ୍ରବଳ, ତ ସବୁ ପରିବା ହିଁ ଅଛି, ତ ମୁଁ ତାକୁ ଭଲ କି ପରିବାକୁ ସଜାଡ଼ି ଦେବି। ଗୁରୁବାର ଯେହେତୁ ଅଛି, ଭାବିଛି ଘାଣ୍ଟ କରିଦେବି। ପୋଟଳ ଦେଖୁଥିବେ କେତେ ପରିମାଣ ଅଛି, ତ କଖାରୁ ଫଖାରୁ ସବୁ ପରିବା ଅଛି, ସବୁ ଘାଣ୍ଟ କରିଦେବି। ଭାବୁଛି ପରିବା ଯେଉଁଟା ଟିକେ ଇଏ ହେଇଗଲାଣି, ଲାଗିଗଲାଣି, ତାକୁ ଟିକେ କାଢ଼ିକି ଅଲଗା ରଖିଦେବି, ମୋତେ କରିବା ପାଇଁ ସୁବିଧା ହେବ, ବାଛିବା ପାଇଁ ଆଉ ପଡ଼ିବନି। ତ ଏମିତି ହିଁ କରିଦେବି ଟିକେ ସବୁ। ଆଉ ଟମାଟୋ ଯେହେତୁ ଟିକେ ଲାଗିଲାନି, ଟମାଟୋ ଚଟଣି ଆଜି ଭାବିଛି କରିଦେବି। ଅଦା ରସୁଣ ପେଷ୍ଟ କରିକି ତାକୁ ରଖିଦେବି, ଆପଣମାନଙ୍କୁ ନିହାତି ଭାବେ ସେଇଟା ଦେଖେଇବି। ଚାଲନ୍ତୁ, କେମିତି କ'ଣ କରୁଛି ଦେଖନ୍ତୁ। ସବୁ ତାକୁ ଷ୍ଟୋର୍ କରି ରଖିଦେବି, ତାପରେ ଆପଣ ଦେଖନ୍ତୁ। ଟମାଟୋ ଚଟଣି ପାଇଁ ନା ଏଠି ମୁଁ ରସୁଣ ଯେଉଁ ଛଡ଼େଇଥିଲି, ରସୁଣ ଆଉ ଟମାଟୋକୁ ଏମିତି ଭାବରେ କାଟି ଦେଇଛି, କାରଣ ଆମକୁ ସିଝିଗଲା ପରେ ଚୋପାଟାକୁ ଛଡ଼େଇବା ଯେହେତୁ ସୁବିଧା ହେବ କାଟିବା ପାଇଁ। ଏ ଦେଖନ୍ତୁ, ଆମ୍ବୁଲ ପକାଇ ଦେଇଛି, କାରଣ ଟିକେ ଖଟାଳିଆ ଲାଗିଲେ ହିଁ ଚଟଣିଟା ଭଲ ଲାଗିବ। ଟିକେ ଭଲ ଭାବରେ ସିଝେଇ ଦେବା। ସିଝିଗଲା ପରେ ଏଥିରେ, ହଁ, ଆଉ ଗୋଟେ ଜିନିଷ, ଏଠି ଆପଣ କଞ୍ଚା ଲଙ୍କା ନହେଲେ ଶୁଖିଲା ଲଙ୍କା ଦେଇପାରିବେ। ମୁଁ ଏଥିରେ ଲଙ୍କା ଦେଇନି ଏଥିପାଇଁ ଯେ ମୁଁ ପରଦିନ ହିଁ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ମାନେ ଚିଲି ସସ୍ ବନେଇକି ରଖିଦେଇଛି। ତ ସେଇ ସସ୍ଟାକୁ ଏଥିରେ ଦେଇଦେବି। ଚିଲି ସସ୍ଟାକୁ ଏଥିରେ ମିଶେଇକି ତାକୁ ବାଟି ଦେବି ଭଲ ଭାବରେ। ଆପଣ ଏଠି ଶୁଖିଲା ଲଙ୍କା ଦେଇପାରିବେ। ତ ଦେଖନ୍ତୁ, ଭଲ ଭାବରେ ସିଝିବା ପାଇଁ ଚାଲନ୍ତୁ ଛାଡ଼ିଦେବା। ଏଠି ଆଉ କିଛି ଦେଇନି, ବାସ୍ ଏତକ ସିଝିଯାଉ ଭଲ ଭାବରେ। ଆଉ ଯେଉଁ ମସଲା ବାଟିକି ରଖିବାକୁ କହୁଥିଲି, ଦେଖନ୍ତୁ, ଅଦା ରସୁଣ ଏମିତି ଭଲ ଭାବରେ ମୁଁ କାଟିକି ଧୋଇ ନେଇଛି। ତାକୁ ବାଟିକି ମୁଁ ଫ୍ରିଜରେ ଷ୍ଟୋର୍ କରିଦେଲେ ମୋତେ ବହୁତ ହି ସୁବିଧା ହୁଏ କାମରେ। ଦେଖନ୍ତୁ, ଟମାଟୋ ଚୋପା ମୁଁ ଛଡ଼େଇଦେବି। ଆପଣ ନା ତାକୁ କେୟାରଫୁଲି ଛଡ଼େଇବେ, କାରଣ ବହୁତ ଗରମ ଅଛି, ତ ହାତ ଫୁଟକା ହେଇଯିବା ସମ୍ଭାବନା ଅଛି। ତ ତାକୁ ନା ଥଣ୍ଡା ହେଲା ପରେ ଛଡ଼େଇବାକୁ ଚେଷ୍ଟା କରିବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଏମିତି ଛଡ଼େଇ ଦେଇଛି। ତାକୁ ଥଣ୍ଡା କରି ହିଁ ବାଟିକି। ଦେଖନ୍ତୁ, ଅଦା ରସୁଣ ଫାଷ୍ଟ ଚାଲନ୍ତୁ ବାଟିଦେବା, ତାପରେ ତାକୁ ବାଟିଦେବା। ଅଦା ରସୁଣ ଆପଣ ଏମିତି ବାଟିକିନା ଫ୍ରିଜରେ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ, ଯେଉଁଟାକି ଆମର ଯେଉଁମାନେ ଅଫିସ୍ ଯାଆନ୍ତି ଲେଡ଼ିମାନେ କିମ୍ବା ସ୍କୁଲ ପିଲାଙ୍କ ପାଇଁ ଏଇଟା ହିଁ ବହୁତ ହି ବଢ଼ିଆ ହେଲ୍ପଫୁଲ୍ ଜିନିଷ। ଆପଣ ନିହାତି ଭାବରେ ଘରେ ଏଟାକୁ ଟ୍ରାଏ କରନ୍ତୁ, ଫ୍ରିଜରେ ରଖନ୍ତୁ, କିଛି ବି ଅସୁବିଧା ହେବନି। ଆପଣ ଥରେ କରିକି ଦେଖନ୍ତୁ, ବହୁତ ହି ବରଂ ଆପଣଙ୍କୁ ସୁବିଧା ହେଇଯିବ। ସବୁ ଜିନିଷ ତରକାରୀ ପତ୍ର କରିବା ଝଟପଟ ବହୁତ ହି ସୁବିଧା ହେଇଯିବ। ମୁଁ ସବୁବେଳେ ଏମିତି ହିଁ କରେ। ଦେଖନ୍ତୁ, ହେଇଗଲା ମୋର। ତ ସେଇଟାକୁ ଚାଲନ୍ତୁ ଆଗ ଏଇ ଟମାଟୋକୁ ବାଟିକି ଦେଖନ୍ତୁ, ପେଷ୍ଟ କରିଦେଲି ବାଟିକି। ଆଉ ଟିକେ ପାଣି ଦେଇ ତାକୁ ପାଲିସ୍ କରିନେବା, କାରଣ ଆମ୍ବୁଲ ଟିକେ ଟିକେ ଦେଖାଯାଉଛି। ଆପଣ କଇଁଆ ଏଥିରେ ଦେବେ ଯେ ଭଲ ରହିବ। ତ ଫୁଟଣ ପାଇଁ ଦେଖନ୍ତୁ, ମୁଁ ଗୋଟେ ସସ୍ପେନ୍ ବସେଇ ନେଇଛି। ଏଟାକୁ ଫୁଟେଇବା। ଯେହେତୁ ସସ୍ପେନ୍ ଗରମ ହେଇଗଲା ପରେ ଏଥିରେ ମୁଁ କିଛି ତେଲ ଦେବି। ଏଇଟା ଚିଲି ସସ୍ ଯେଉଁଟା ବନେଇକି ରଖିଥିଲି, ଆପଣଙ୍କୁ କହିଥିଲି ଲଙ୍କା ଗୁଣ୍ଡ, ଏଇଟା କଲର୍ ପାଇଁ ଦେବି ମୁଁ କେବଳ କାଶ୍ମୀର ଚିଲି ପାଉଡ଼ର। ଆପଣ ଚାହିଁଲେ କଲର୍ ୟୁଜ୍ କରିବେ, ଫୁଡ଼୍ କଲର୍ ୟୁଜ୍ କରିପାରିବେ। ତ ଏଠି କିଛି ତେଲ ମୁଁ ଦେଇଦେଇଛି। ଫୁଟଣ ଫୁଟିଗଲେ ନା ଆମର ନିହାତି ଦରକାର ହେଙ୍ଗୁ। ହେଙ୍ଗୁଟା ବହୁତ ହି ବାସ୍ନା ହୁଏ ଆମର, ସେଥିପାଇଁ ହେଙ୍ଗୁଟା ତ ମଷ୍ଟ ଦେବେ ଏଠି। ଦେଖନ୍ତୁ, ହେଙ୍ଗୁ କିଛି ମୁଁ ଆଡ଼୍ କରିନେଇଛି। ତ ଏବେ ହେଙ୍ଗୁ ଯେହେତୁ ହେଇଗଲାଣି, ଫୁଟଣ ହେଇଗଲାଣି, ତ ମୁଁ ଏତେ ଟମାଟୋ ଯେଉଁଟା ବାଟିକି ରଖିଥିଲି ସେଇଟା ଏଥିରେ ଦେଇଦେବି। ବାକି ଯେଉଁ ଚିଲି ସସ୍ଟା ମୁଁ ଇଏ କରିଥିଲି ନା, ସେଇ ଲଙ୍କା ଗୁଣ୍ଡଟା ହିଁ ଦେବି। ଆଉ କଲର୍ ପାଇଁ ନା ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ଦେବି, କେବଳ ଆଖିକି ସୁନ୍ଦର ଦେଖିବା ପାଇଁ, କୌଣସି ରାଗ ନାହିଁ ସେଇଟା। ଫୁଡ଼୍ କଲର୍ ଚାହିଁଲେ ଆପଣ ଦେଇପାରିବେ। ଦେଇଦେବା, ଭଲ ତାକୁ ମିଶାଇଦେବା। ଆଉ ଏଠି ଯେଉଁ ଲଙ୍କା ବାଟିକି ମୁଁ ରଖିଥିଲି ଘରେ, କଞ୍ଚା ଲଙ୍କା ଚିଲି ପେଷ୍ଟ ବନେଇଥିଲି, ଫ୍ରିଜରେ ରଖିଥିଲି, ସେଥିରେ ହିଁ ରାଗ ପାଇଁ ମୁଁ ଏଠି ୟୁଜ୍ କରିଛି। ଆପଣ ଶୁଖିଲା ଲଙ୍କା ନେବେ, ବହୁତ ହି ଭଲ ଆସିବ। ତାକୁ ଭଲ ଭାବରେ ସବୁ ଫିଟିବା ପରେ ଫୁଟିଯିବା ପାଇଁ ତାକୁ ଏମିତି ଟିକେ କିଛି ସମୟ ଛାଡ଼ିଦେବା। ସେ ଟିକେ ଫୁଟିବ ଭଲ ଭାବରେ। ନ ଫୁଟିଲେ ସେଇଟା ଫ୍ରିଜରେ ରହିବନି। ଆପଣ ଯଦି ମାସେ ରଖିବା ପାଇଁ ଫ୍ରିଜରେ ଷ୍ଟୋର୍ କରି ଚାହୁଁଛନ୍ତି, ତ ନିହାତି ଭାବରେ ଭିନେଗାର ଦେବେ। ମୁଁ ବେଶୀ ଦିନ ୟୁଜ୍ କରିବିନି, ତ ମୁଁ ଭିନେଗାର ଏଠି ଦେଇନି। ଆପଣ ଭିନେଗାର ନିହାତି ଭାବରେ ଦେବେ ଯଦି ମାସେ ପରେ ରଖିବାକୁ ଚାହୁଁଥିବେ। ନାଇଁ ତ ନର୍ମାଲି ଏମିତି ସପ୍ତାହେ ପଳେଇବ ରହିଲେ, କିଛି ବି ଅସୁବିଧା ହେବନି। ତ ଏଠି କ'ଣ କରିବେ ନା, ଅଳ୍ପ ଟିକେ ନାକୁ ଲୁଣ ଦେଇଦେବେ, ସ୍ୱାଦ ଅନୁଯାୟୀ ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବେ, କେବଳ ଟେଷ୍ଟ ପାଇଁ। ଆଉ ବାକି ଏଠି ମୁଁ ଚିନି ଦେବି। ଚିନି ମିଠା ପାଇଁ, ଆପଣ ଭାବିବେନି ଯେ ମୁଁ ମିଠା ପାଇଁ ଚିନି ଦେଇଛି। ମିଠା ପାଇଁ ଏଠି ମୁଁ ଚିନି ଦେବିନି। ତା ଟେଷ୍ଟକୁ ଦୁଇ ଗୁଣ କରିଦିଏ, ଅଳ୍ପ ଟିକେ ଚିନି ଦେଇଦେବେ। ବହୁତ ଅଳ୍ପ ଟିକେ ଚିନି ଦେବା ପାଇଁ ଚେଷ୍ଟା କରିବେ। ଯେଉଁଟାକି ଆମର ଲାଗେ ଖଟା ମିଠା ରାଗ ଏମିତି ଗୁଡ଼ା ଲାଗେ ଚଟଣି। ଆପଣ ବାହାରେ ଖାଇଥିବେ, ଦେଖିବେ ଟମାଟୋ ଚଟଣି, ତ ସେଇଟା ହିଁ ଏମିତି ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ମୋର ଫୁଟିଗଲାଣି। ଏତିକି ଥିକନେସ୍ ମୁଁ ରଖିବି। ତ ଏକୁ ଏବେ ବନ୍ଦ କରିନେବି। ବନ୍ଦ କଲା ପରେ ଦେଖନ୍ତୁ, ବହୁତ ହି ସୁନ୍ଦର କଲର୍ ଆସିଗଲାଣି। ଫୋନ୍ରେ ହୁଏତ ଏତେ ଅବଶ୍ୟ ଭଲ ଦେଖାଯାଉନି। ଥଣ୍ଡା ହେଲା ପରେ ମୁଁ ତାକୁ ଫ୍ରିଜରେ ଷ୍ଟୋର୍ କରି ରଖିବି।
ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ସେମିତି ଆଳୁ ପରଟା ପାଇଁ ଆଗ ଆଳୁଟାକୁ ଭଲ ଭାବେ ଚକଟି ଦେବା। କିନ୍ତୁ ଆଳୁଟାକୁ ମୁଁ ଚୋପା ଛଡ଼େଇ ନେଇଛି। ତ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା। ବହୁତ କମ୍, ପୁରା ଅଳ୍ପ ଟିକେ ନାକୁ ହଳଦୀ ଦେଇଛି। ଆଉ ବାକି ଖଡ଼ଗପୁର ମସଲା ଗୁଣ୍ଡ ନହେଲେ ତ ଲଙ୍କା ଗୁଣ୍ଡ ଦେଇପାରିବେ। ମୁଁ ତ ଏଠି ଯେଉଁ ଲଙ୍କା ବାଟି ଦେଇଥିଲି, ତ ରାଗ ଅନୁଯାୟୀ ଦେବେ। ଯେହେତୁ ଏଇଟା ଖାଲି କଞ୍ଚା ଲଙ୍କାକୁ ବାଟିକି ରଖିଛି ନା, ତ ବେଶୀ ଜୋରେ ପୋଡ଼ିବ ବହୁତ ଦେଲେ ପିଲା ଖାଇପାରିବେନି। ପିଆଜ ଦେଇଦେଇଛି, ତାକୁ ଭଲ ଭାବେ ଚକଟି ଦେବା। ତ ଆଳୁଟାକୁ ଭଲ ଭାବେ ଚକଟି ଦେଇଛି। ପିଆଜ ଟିକେ ଅଧିକ କାଟିନଥିଲି, ସେତିକି ପିଆଜ ଆଉ ଦେବିନି, କାରଣ ପିଆଜ ଅଧିକ ହେଇଯିବ। ପିଆଜଟାକୁ ଭାଜିକି ବି ଯେଉଁ ଆଳୁଟାକୁ ଆମର କଷା ଟାଇପ୍ର କରେ ନା, ସେମିତି ବି କରିକି ମୁଁ କରେ, ଆଉ ଏମିତି ବି କରେ। ସେମ୍ ମାନେ ସେମ୍ ଟେଷ୍ଟ ସେମ୍ ଲାଗିବ। ସେଇଟା କଲେ ଗୋଟେ ଅଲଗା ପ୍ରକାର, ଏଇଟା ଗୋଟେ ଅଲଗା। ତ ସେମିତି ମୁଁ କରିନି, ମୁଁ ଏମିତି ହିଁ ନର୍ମାଲ୍ କରିନେଇଛି। ଚାଲନ୍ତୁ ଆଗ ଅଟାଟା ଚକଟି ଦେବା। ଦେଖନ୍ତୁ, ଗୋଟେ କପ୍ ଏଠି ମୁଁ ମଇଦା ନେଇଛି। ବିନା ମଇଦାରେ ବି କରିପାରିବେ, କିନ୍ତୁ ବିନା ଅଟାରେ ତ ହେବନି ନା, ତ ବିନା ମଇଦାରେ କଲେ ଚଳିପାରିବ। ଏଠୁ ଅଟା ଆଉ ମଇଦା ମିଶେଇ କଲେ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ। ତ ଏଠି ଅଟା ବି ମୁଁ ଅଳ୍ପ ଦେଇଦେବି। ଆପଣ ମାପିକି ଚାହିଁଲେ ଦେଇପାରିବେ, ତ ଅନୁମାନ କରି ବି ଦେଇପାରିବେ। ଦେଖନ୍ତୁ, ମୁଁ ଏତିକି ଅଟା ନେଇଛି ଆଉ ଟିକେ ଲୁଣ ପକେଇଛି। ତାକୁ ଭଲ ଭାବରେ ଏବେ ମିଶାଇଦେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ ଆଗ ଚକଟି ଦେବା। ଏଠି ଆମର ଲକ୍ଷ୍ମୀ ଯେଉଁ ବସିଛନ୍ତି, ସେଠି କ'ଣ ଯାତ୍ରା ହେଉଛି ନା କ'ଣ ଚାଲିଛି କି ଖାଲି ଡେକ୍ ବଜାଉଛନ୍ତି, ଶୁଭୁଛି ବହୁତ ଜୋରେ। ଭଲ ଭାବରେ ତାକୁ ଚକଟିକି ତାକୁ ଟିକେ କେତେ ସମୟ ରଖିଦେବି। ପିଲା ପଢ଼ି ସାରିଲା ପରେ, ଏବେ ତ ସନ୍ଧ୍ୟା ହେଇଛି, 7ଟା ଖଣ୍ଡେ ହେଇଛି ବୋଧେ ଟାଇମ୍ଟା। ତ କରିସାରିଲା ଟିକେ ଘୋଡ଼େଇ ରଖିଦେଲେ ନା ଅଟାଟା ଆମର ଭଲ ଭାବରେ ନରମ ହେଇଯିବ, ସେଟ୍ ହେଇଯିବ ଟିକେ। ତାପରେ କଲାବେଳେ ଆପଣମାନଙ୍କୁ ଦେଖେଇବି। ଦୟାକରି ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ମୋର ଡେଲି ରୁଟିନ୍, ଡେଲି ବ୍ଲଗ୍ରେ କ'ଣ କରୁଛି ମୁଁ କିଚେନ୍ରେ, କେମିତି କ'ଣ ଚାଲିଛି, ତ ଆପଣମାନଙ୍କୁ ସବୁବେଳେ ଦେଖେଇବାକୁ ମୁଁ ଚେଷ୍ଟା କରୁଛି। ତ ଦୟାକରି ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଠି ଭଲ ଭାବେ ଚକଟି ଦେଇଛି। ଏଠି ଅଳ୍ପ ଟିକେ ନା ତେଲ ଉପରେ ଦେବି, କାରଣ ଦେଖନ୍ତୁ ମଇଦା ଯେହେତୁ ମିଶି ଯାଇଛି ନା, ଏମିତି ଲାଗିଯାଉଛି। ଶୁଖିଲା ଅଟା ଦେଇ ଛଡ଼େଇ ପାରିବେ, କିନ୍ତୁ ମୁଁ ଏଠି ଟିକେ ନାକୁ ଅଳ୍ପ ଟିକେ ତେଲ ବାସ୍ ଟିକେ ଏମିତି ହାତରେ ହେଇକି ଟିକେ ଏମିତି ରଖିଦେଲେ ସେଟ୍ ହେବାରେ ବହୁତ ବଢ଼ିଆ ପରଟାଟା ଆମର ହୁଏ। ତାପରେ ଏ ସ୍ଲାବ୍ଟାକୁ ବି ମୁଁ ଧୋଇ ନେଇଛି, କାରଣ ଆପଣ ତ ଦେଖୁଥିବେ ମୁଁ ଏଇଠି ହିଁ ସବୁବେଳେ ରୁଟି ଫୁଟି କରୁଛି ବସିକି, ଯେହେତୁ ମୁଁ କରିପାରୁନି। ତ ଦେଖନ୍ତୁ, ଇଏ ବଢ଼ିଆ ଭାବରେ ମୋର ଏବେ ସେଟ୍ ହେଇଛି। ତାକୁ ଟିକେ ଘୋଡ଼େଇକି ରଖିଦେବି, ତାପରେ ଏଇଟା ବି ଶୁଖି ଯାଇଥିବ, ଏଇଠି କରିବି। ବହୁତ ହି ଭେରାଇଟି ଷ୍ଟାଇଲରେ ଆପଣମାନଙ୍କୁ ମୁଁ ପରଟା ଦେଖେଇବି। ଏଠି କେଉଁ ଟାଇପ୍ର ଆମେ ଆଳୁ ପରଟା କରିପାରିବା, ଗୋଲ କରିପାରିବା, ତିନି କୋଣିଆ କରିପାରିବା, ବହୁତ ହି ଷ୍ଟାଇଲ୍ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓଟା, ତ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଳୁ ପରଟାରେ ଗୋଳାଟା ସବୁବେଳେ ମୋଟା ଥାଏ, ସେଥିପାଇଁ ଆମର ଆଳୁ ମସଲାଟା ବାହାରେନି। କିନ୍ତୁ ମୋତେ ଭଲ ଲାଗେନି ଆଳୁ ପରଟାଟା ଟିକେ ମୋଟା କରିବା ପାଇଁ, କାରଣ ଯେହେତୁ ଆମେ ଘରେ ଖାଉଛେ, ସେମାନେ ଦୋକାନରେ ଯେହେତୁ ସେମିତି କରିକି ଦିଅନ୍ତି ମସଲାଟା କମ୍, ଆମେ ଯେହେତୁ ଘରେ ଖାଉଛେ ତ ଚେଷ୍ଟା କରିବା ଆଳୁଟା ଅଧିକ ଆଉ ତା ଉପର କଭରଟା ଟିକେ ପତଳା କରିବା ପାଇଁ, ତ ପାଟିକି ସେଇଟା ବହୁତ ହି ଟେଷ୍ଟ ଲାଗେ।
ଟମାଟୋ ଚଟଣି ଯେଉଁଟା କରିଥିଲି ଆଣିଥିଲି, ଚାଲନ୍ତୁ ଏବେ ଖାଇଦେବା। ଚାଲନ୍ତୁ ଖାଇବା। ଟମାଟୋ ଚଟଣିଟା କେମିତି ଟେଷ୍ଟ କରିବେ? ଫାଷ୍ଟ ଟିକେ ଆଳୁ ପରଟା ଟେଷ୍ଟ କରିବା। ବଢ଼ିଆ ଅଛି। ଚଟଣିଟା ବି ବଢ଼ିଆ ହେଇଛି। ଆଉ ଟିକେ ମୋତେ ଲାଗୁଛି ଚଟଣିଟାକୁ ଟିକେ ମୁଁ ତାକୁ ମାନେ ଆଉ ଟିକେ ବସେଇବି, କାରଣ ଟିକେ ପାଣି ମୋତେ ଲାଗୁଛି। ମୁଁ ତ ଟିକେ ଠିକ୍ କରିଥିଲି, କିନ୍ତୁ ଆଉ ଟିକେ ଲାଗୁଛି ମୋତେ। ଆମ୍ବଟା ଏତେ ଖଟା ଦେଇନି ତ ଭାବୁଛି ଆଉ ଟିକେ ଲେମ୍ବୁ ଚୁପୁଡ଼ିକି ନା ତାକୁ ଟିକେ ବସେଇଦେବି। ଆଉ ବହୁତ ହି ବଢ଼ିଆ ହେଇଛି ଖାଇବାଟା। ଆଜିର ବ୍ଲଗ୍ଟା ଦେଖିଲେ ଏମିତି ଏମିତି ସବୁ ଚାଲିଛି ଦିନ ସାରା, ଆପଣମାନେ ଦେଖିଲେ କେମିତି କ'ଣ ଚାଲିଛି। ତ ପ୍ଲିଜ୍ ଯେଉଁମାନେ ଯାରା ନୂଆ ଅଛନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆଜି ବ୍ଲଗ୍ଟା ଭଲ ଲାଗିଥିବ, ତ ପ୍ଲିଜ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। କରି କେମିତି ଖାଆନ୍ତୁ ଘରେ, ବହୁତ ହି ଟେଷ୍ଟ ଲାଗୁଛି। ତ ରହୁଛି, ଗୁଡ଼୍ ନାଇଟ୍।